ଜଗନ୍ନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଲବରତନୁ ଲାଙ୍ଗଳମ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଶ୍ରୀ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ଏଠାରେ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେ ଲୀଳାରେ ଆପଣମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇକି ଅଛନ୍ତି ଆଜ୍ଞା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ଦେଖି ଆପଣମାନେ ଯେଉଁଠି ସ୍ଥାନରେ ଥିଲେ ମଧ୍ୟ ମହାପ୍ରଭୁଙ୍କର ଚିନ୍ତନ ସଦାସର୍ବଦା ଆପଣମାନଙ୍କୁ ଆନ୍ଦୋଳିତ କରୁଥିବ ନିଶ୍ଚିତ ଭାବରେ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ବାନା ବିଚିତ୍ର, ତାଙ୍କର ରୂପ ବିଚିତ୍ର, ତାଙ୍କର ସବୁକିଛି ଆଜ୍ଞା ବିଚିତ୍ର, କର୍ମାଙ୍କର ବିଚିତ୍ର ଆଜ୍ଞା। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମଲଂ ନ ଲଙ୍ଘଇ ଯାର ମୁକତିର ସୀମା। କିଏ ବା କହିପାରିବ ମହାପ୍ରଭୁଙ୍କର ସେଇ ଅବ୍ୟକ୍ତ କଥାକୁ ଆଜ୍ଞା? ଅବ୍ୟକ୍ତ କଥା ଦେଖୁଛନ୍ତି ସିଂହଦ୍ୱାରର ଅପୂର୍ବ ଶୋଭା, ସେ ଶୋଭାକୁ କିଏ ବା ବର୍ଣ୍ଣନା କରିପାରିବ? ଅବର୍ଣ୍ଣନୀୟ ମହାପ୍ରଭୁଙ୍କର ସେ ଶୋଭା। ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ଆମ ପାଇଁ ସଦା ସର୍ବଦା ବିରାଜମାନ କରି ଲୀଳା କରୁଛନ୍ତି। ଆଜି ଯେହେତୁ ମଙ୍ଗଳବାର, ହନୁମାନଙ୍କର ବିଷୟରେ ନିଶ୍ଚିତ ଭାବରେ ଜାଣିବା ପାଇଁ ଇଚ୍ଛା ହୋଇଥାଏ ଯେ କି ହନୁମାନଙ୍କର କଥା ଅତୀବ ସୁନ୍ଦର କଥା ଆଜ୍ଞା। ହନୁମାନ କାହିଁକି ଏକାଦଶ ରୁଦ୍ର ହେଲେ, ଅନେକ କଥା ରହିଛି ଆଜ୍ଞା। ହନୁମାନ କାହିଁକି ଏକାଦଶ ରୁଦ୍ର ହେଲେ ନିଶ୍ଚିତ ଭାବରେ ଜାଣିବା କଥା। ହନୁମାନଙ୍କର ଭକ୍ତି କରୁଥିବା, ପ୍ରେମ କରୁଥିବା ସମସ୍ତ ଭକ୍ତବୃନ୍ଦମାନେ ନିଶ୍ଚିତ ଭାବରେ ଜାଣିବା କଥା। ମହାପ୍ରଭୁଙ୍କର କଥା ଜାଣିବନି ତ ଆଉ କେଉଁ କଥା ଜାଣିବ ଆଜ୍ଞା? ହନୁମାନ କିଏ ଆଜ୍ଞା? ନା ଅତୁଳିତ ବଲଧାମା ହେମଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ତାହେଲେ ହନୁମାନ କିଏ ନା ଅନେକ ବଳର ପରାକ୍ରମଶାଳୀ, ଅତୁଳିତ ବଳଧାମାମ ହେମ ଶୈଳାବଦେହಂ, ଯାହାଙ୍କର ଶରୀରଟି ହେମ ଶୈଳାବଦେହ, ଯାହାଙ୍କର ଶରୀର ମଧ୍ୟ ସୁବର୍ଣ୍ଣ ଭଳି ମଧ୍ୟ ଯାହାଙ୍କର ଶରୀର, ସେ ପୁଣି ହେମ ଶୈଳାବଦେହಂ ତନୁଜବନ କୃଶାନ୍ୟମ, ଜ୍ଞାନୀମାନଙ୍କର ଭିତରେ ଯିଏ ଅଗ୍ରଗଣ୍ୟ, ଜ୍ଞାନୀ ନାମ ଅଗ୍ରଗଣ୍ୟ। ତା ସହିତ କ'ଣ? ଆହା, ମହାପ୍ରସାଦର ଦର୍ଶନ। ମହାପ୍ରସାଦକୁ ଦେଖିଦେଲେ ଆଜ୍ଞା ଭୋକ ନ ଲାଗୁଥିଲେ ଭୋକ ଲାଗେ, ଆଉ ଭୋକ ଲାଗୁଥିବା ଲୋକଙ୍କର ପେଟ ମଧ୍ୟ ପୁରିଯାଏ ମହାପ୍ରସାଦରେ ଦେଖିବା ମାତ୍ରକେ। ମହାପ୍ରସାଦ, ମହାପ୍ରସାଦେ ଗୋବିନ୍ଦେ, ସେଇ ମହାପ୍ରସାଦକୁ ଏଠାରେ ପାଇବା ପାଇଁ ହନୁମାନ ଚାରିଦିଗରେ ଅଛନ୍ତି। ଦେଖିବା କୋଉ ବାଟେ ମହାପ୍ରସାଦ ଯିବ। ପୂର୍ବରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ, ତା ସହିତ ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ରୂପରେ ବିରାଜମାନ କରିଛନ୍ତି କେବଳ ମହାପ୍ରସାଦକୁ ଗ୍ରହଣ କରିବା ପାଇଁ। ଆହା, ମହାପ୍ରଭୁଙ୍କର ସେଇ କୈବଲ୍ୟକୁ ପ୍ରାପ୍ତି କରିବା ପାଇଁ। ରାମ ଦୁଆରେ ତୁମ ରଖବାରେ ହୋ ତ ନ ଆଜ୍ଞା ବିନୁ ଫୈସାରେ। ମହାପ୍ରଭୁ ହନୁମାନ ବିରାଜମାନ କରିଛନ୍ତି ଆଜ୍ଞା ଚାରି ଦ୍ୱାରରେ। ହନୁମାନ କିଏ ନା କୁହାଯାଇଛି ରାମ ଭକ୍ତ ହେଉଛନ୍ତି ହନୁମାନ, ରାମଙ୍କର ଭକ୍ତ। ଅତୁଳିତ ବଳଧାମାମ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ, ସକଳ ଗୁଣରେ ଯେ ନିଧାନ, ସକଳ ଗୁଣ ନିଧାନମ ବାନରାଣାମ ଅଧୀଶମ ରଘୁପତି ପ୍ରିୟ ଭକ୍ତମ, ରଘୁପତିଙ୍କର ପ୍ରିୟ ଭକ୍ତ ହେଉଛନ୍ତି ହନୁମାନ। ହନୁମାନଙ୍କର ପରିଚୟ ଯେତେବେଳେ ସୀତା ଦେବୀ ମଧ୍ୟ ମାଗିଛନ୍ତି ନା କିଏ ଆପଣ? ନା ଇଏ ଅଧମ ଶରୀର, ନା ରାମ କାଜ ଲାଗି ମୋର ଅବତାର ରାମ, ଆଉ ମୁଁ ହେଉଛି ହନୁମାନ, ମୋର ପ୍ରଭୁ ହେଉଛନ୍ତି କିଏ ନା ସତ୍ୟ ଶପଥ କରୁଣା ନିଧାନ କି, ସତ୍ୟ ଶପଥ କରୁଣା ନିଧାନ ହେଉଛନ୍ତି ମୋର ସବୁ କିଛି। ସେତେବେଳେ ମଧ୍ୟ କହିଛନ୍ତି ହନୁମାନ। ହନୁମାନଙ୍କର ପରିଚୟ ଅନେକ ପ୍ରକାର ରହିଛି ଆଜ୍ଞା। ବାୟୁପୁତ୍ର ହନୁମାନ, ପବନ ତନୟ ବଲ ପବନ ସମାନା, ଯିଏ ହେଉଛନ୍ତି ପବନଙ୍କର ତନୟ ଆଉ ପବନ ବେଗରେ ଯେ ଯାଇପାରନ୍ତି ସେ ହେଉଛନ୍ତି ହନୁମାନ। ଆଉ କ'ଣ ନା ଅଞ୍ଜନୀ ପୁତ୍ର, ଅଞ୍ଜନୀ ପୁତ୍ର ମଧ୍ୟ ସିଏ ବାୟୁପୁତ୍ର, ଅଞ୍ଜନୀ ପୁତ୍ର। ଆଉ କ'ଣ, ଯିଏ ଲଙ୍କାରେ ଯାଇ ଲଙ୍କା କାଣ୍ଡ କରିପାରିଥିଲେ ସେ ହେଉଛନ୍ତି ହନୁମାନ। ହନୁମାନଙ୍କୁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ଭଲ ପାଆନ୍ତି ଆଉ ଭକ୍ତି କରନ୍ତି। ଛୋଟ ବାଳକଟିଏ ଯେତେବେଳେ ଭକ୍ତି କରେ, କ'ଣ ଚିନ୍ତା କରିକି ଭକ୍ତି କରେ ନା କୌଣସି ରାକ୍ଷସ, ପିଶାଚ, ଡାଙ୍କିନୀ ସାଙ୍କିନୀ ଆଉ ଆସିବେ ନାହିଁ। ଛୋଟ ଛୁଆଙ୍କୁ ଏସବୁ ଡର ଥାଏ, ସେଥିପାଇଁ କୁହାଯାଇଛି ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜପ ନାମ ସୁନାବେ। ସେଥିପାଇଁ ଛୋଟ ପିଲାଙ୍କର ମଧ୍ୟ ତାଙ୍କ ପ୍ରତି ଆଗ୍ରହ ବା ଭକ୍ତି ରହିଥାଏ। ଆଉ ବଡ଼ ହେଇଗଲେ, ଯୁବକ ଅବସ୍ଥା ଆସିଗଲେ ମଧ୍ୟ ହନୁମାନଙ୍କୁ ପ୍ରାର୍ଥନା କରେ। କାହିଁକି ନା ବଳ ପ୍ରାପ୍ତି ପାଇଁ। ଅତୁଳିତ ବଳଧାମାମ ହେମ ଶୈଳାବଦେ, ସେ ବଳ ପ୍ରାପ୍ତି କରିବା ପାଇଁ ଯୌବନ ଅବସ୍ଥାରେ ବଳ ଦରକାର। ସେଥିପାଇଁ ହନୁମାନ ହେଉଛନ୍ତି ପ୍ରିୟ, ଆଉ ସେ ହେଉଛନ୍ତି ବ୍ରହ୍ମଚାରୀ ମଧ୍ୟ। ତା ସହିତ ତାପରେ ଯେତେବେଳେ ଗୃହସ୍ଥ ଅବସ୍ଥା ଆସିବ, ସେତେବେଳେ ମଧ୍ୟ ହନୁମାନ ପ୍ରିୟ। କାହିଁକି ନା ସିଦ୍ଧି ଦରକାର, ନବନିଧି ଦରକାର। ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଅସବର ଦିନି ଜନ ଜାନକୀ ମାତା। ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତି ପାଇଁ ଗୃହସ୍ଥୀମାନେ ସମସ୍ତେ ହନୁମାନଙ୍କୁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ଯେତେବେଳେ ଆଗକୁ ଆଗକୁ ବଢ଼ି ଚାଲିବ, ପୁନର୍ବାର ଯେତେବେଳେ ତାହାର ବୃଦ୍ଧାବସ୍ଥା ଆସିଯିବ, ସେତେବେଳେ କିଏ ଦରକାର ନା ଅନ୍ତିମ କାଳରେ ରାମ ଦରକାର ହୁଅନ୍ତି। ରାମଙ୍କୁ ପାଇବାକୁ ହେଲେ ତାହେଲେ ତାଙ୍କର ଯେ ଦ୍ୱାରପାଳଙ୍କୁ ମଧ୍ୟ ଭଜିବା ଦରକାର। ଦ୍ୱାରପାଳଙ୍କୁ ଭଜିଲେ କାଳେ ଭିତରକୁ ଛାଡ଼ିଦେବେ, ରାମଙ୍କର ଦର୍ଶନ ହୋଇଯିବ। ସେଥିପାଇଁ ମଧ୍ୟ ବୃଦ୍ଧାବସ୍ଥାରେ ମଧ୍ୟ ପ୍ରିୟ ହୋଇଥାନ୍ତି ହନୁମାନ। ରାମ ଦୁଆରେ ତୁମ ରଖବାରେ ହୋତ ନା ଆଜ୍ଞା ବିନୁ ଫୈସାର। ଆପଣଙ୍କର ଆଜ୍ଞା ନହେଲେ ରାମ କ'ଣ ପ୍ରାପ୍ତି ହେଇଯିବେ? ସେଥିପାଇଁ ରାମ ହେଉଛି, ହନୁମାନ ହେଉଛନ୍ତି ମଧ୍ୟ ପ୍ରିୟ। ସେ ପୁଣି ଏକାଦଶ ରୁଦ୍ର ହବାର, କାହିଁକିନା ଇଏ ହେଉଛନ୍ତି ରୁଦ୍ରଙ୍କର ଏକାଦଶ ଅବତାର। ୟାର ରହିଛି ତାତ୍ପର୍ଯ୍ୟ, ଗୂଢ଼ ରହସ୍ୟ ଆଜ୍ଞା, ସମସ୍ତେ ଜାଣିବା ଦରକାର ଆଜ୍ଞା। ଆପଣମାନେ ଜାଣିଛନ୍ତି, ସମସ୍ତ ଦେବାଦିଦେବମାନେ ଯେତେବେଳେ ରାବଣଙ୍କର ଅତ୍ୟାଚାରରେ ଅତ୍ୟାଚାରିତ ହେଉଥିଲେ, ସେତେବେଳେ କେବଳ ଦେବଦେବ ମହାଦେବ ଯିଏ ହେଉଛନ୍ତି ତ୍ରିଲୋଚନ, ଗୋଟିଏ ହାତରେ ଡମ୍ବରୁ ଧାରଣ କରିଥାନ୍ତି, ଗୋଟିଏ ହାତରେ ତ୍ରିଶୂଳ ଧାରଣ କରିଥାନ୍ତି, ସଦା ସର୍ବଦା ହିମାଳୟରେ ବସି ତପସ୍ୟା କରୁଥାନ୍ତି। ସିଏ କେବଳ ଶାନ୍ତିରେ ରହୁଥିଲେ। ରାବଣ ସମସ୍ତଙ୍କୁ ଅତ୍ୟାଚାର କରୁଥିଲା, କିନ୍ତୁ ଭକ୍ତି କରୁଥିଲା ଦେବଦେବ ମହାଦେବଙ୍କର ପାଖରେ। ଯେତେବେଳେ ସମସ୍ତେ ଅବତାର ନେଲେଣି ରାମଙ୍କୁ ସାହାଯ୍ୟ କରିବା ପାଇଁ, ସେତେବେଳେ ଦେବଦେବ ମହାଦେବ ମଧ୍ୟ ଚିନ୍ତା କରୁଛନ୍ତି, କାହିଁକିନା ରାମଙ୍କର ଜନ୍ମଠାରୁ ଆରମ୍ଭ କରିକି ସମସ୍ତ ପ୍ରାକଟ୍ୟ ଲୀଳାରେ ରାମ ହେଉଛନ୍ତି ଶିବଙ୍କର ବଡ଼ ଭକ୍ତ। ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ରାମେଶ୍ୱର ଯାହାଙ୍କୁ ଯିଏ ସ୍ଥାପନା କରିଛନ୍ତି। ପ୍ରାତ ସମୟରେ ଉଠିବା ପରେ ପରେ ନିତ୍ୟକର୍ମ ଶରୀର ସାରିଲା ପରେ ପ୍ରଥମେ ସେ ଶିବ ଦେବ ଦେବ ମହାଦେବଙ୍କୁ ଖୋଜନ୍ତି ଅଭିଷେକ କରିବା ପାଇଁ। ଏଭଳି ଭାବର ସହିତ ଯେତେବେଳେ ଖୋଜିଛନ୍ତି, ଏପଟେ ମଧ୍ୟ କାହିଁକିନା ରାବଣଙ୍କର ହେଉଛି ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ। ଆପଣମାନେ ସମସ୍ତେ ଜାଣନ୍ତି ଯେ କି ଶିବ ତାଣ୍ଡବ, ସେ ଶିବ ତାଣ୍ଡବର ରଚୟିତା କିଏ ନା ସ୍ୱୟଂ ଦଶାନନ ରାବଣ। ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ରାବିତସ୍ଥଲେ ଗଲେ ବ୍ୟଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକ। ଅନ୍ତିମ ଦୁହାରେ ଲେଖାଯାଇଛି, ଅନ୍ତିମ ଶ୍ଲୋକରେ, ପୂଜାବସାନ ସମୟେ ଦଶବକ୍ତ୍ର ଗୀତମ। ଦଶବକ୍ତ୍ର ଅର୍ଥାତ୍ ଦଶ ଶିରଙ୍କର ଯୋଉ ଦଶାନନ ବୋଲି କୁହାଯାଇଥାଏ, ତାଙ୍କର ଏ ସ୍ତୁତିକୁ ଯିଏ ପାଠ କରେ ମହାପ୍ରଭୁ ପ୍ରୀତ ହୋଇଥାନ୍ତି। ପୂଜାବସାନ ସମୟେ ଦଶବକ୍ତ୍ର ଗୀତମ ଯଶମ୍ଭୁ ପୂଜନ ପରମ ପଠୋତେ ପ୍ରଦୋଷେ। ପ୍ରଦୋଷ ସମୟରେ ଯେ ପାଠ କରେ, ଆହା, ମହାପ୍ରସାଦର ପୁନର୍ବାର ଦର୍ଶନ, ଡାଲମା ବେସର ତା ସହିତ ମହାପ୍ରଭୁଙ୍କର ପୂର୍ବ ଭାବର ସହିତ ସେ ଅଭଡ଼ା ମଧ୍ୟ ରହିଛି। ନେଇକି ଆସୁଛନ୍ତି ବୁଝିଆ ଧରି, ଏପଟେ ଅପେକ୍ଷା କରିଥିବେ ସମସ୍ତ ଭକ୍ତବୃନ୍ଦମାନେ ଭୋଜନ କରିବା ପାଇଁ। ତାହେଲେ ହନୁମାନ ଯେ କି ରୁଦ୍ର ମଧ୍ୟ ଏପଟେ ଏଙ୍କର ପ୍ରିୟ, ତାଙ୍କର ପ୍ରିୟ, ରାବଣଙ୍କର ପ୍ରିୟ, ରାମଙ୍କର ପ୍ରିୟ, କ'ଣ କରିବେ? ପାର୍ବତୀ ଦେବୀ ପଚାରୁଛନ୍ତି, ଆପଣ କ'ଣ କରିବେ? ରାମ ଆପଣଙ୍କୁ ଭଜନ କରୁଛନ୍ତି, ରାବଣ ଆପଣଙ୍କୁ ଭଜନ କରୁଛନ୍ତି, ସେଥିପାଇଁ ଆପଣ କ'ଣ କରିବେ? ଜଣେ ରାବଣ ଆପଣଙ୍କୁ 10ଟି ଶିର ଦେଇ ଆପଣଙ୍କୁ ପାଇଛି, ଆପଣଙ୍କର ମଧ୍ୟ ରହିଛି, ଆପଣମାନେ ଜାଣିଥିବେ ସଦ୍ୟଜାତ ଅଘୋର, ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି। ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତା ୟବୈ ନମୋ ନମଃ, ଅଘୋରେଭ୍ୟ ଥଘୋରେଭ୍ୟ, ଏଭଳି ଭାବରେ ଅନେକ କଥା ମହାପ୍ରଭୁଙ୍କର ପଞ୍ଚ ଆନନ। ସେଭଳି ଭାବରେ ଦଶାନନ 10ଟି ମୁଣ୍ଡ ପ୍ରଦାନ କରି ଆପଣଙ୍କୁ ପ୍ରାପ୍ତି ହୋଇଛି। ଆପଣ ତ କ'ଣ ତାର ଉପକାର କରିବେ ନାହିଁ? ତାକୁ ଆଶୀର୍ବାଦ ପ୍ରଦାନ କରିବେ ନାହିଁ? ଦେବଦେବ ମହାଦେବ କହୁଛନ୍ତି, ମୋର ସିନା ସେ 10ଟି ମୁଣ୍ଡରେ 10ଟି ସ୍ତୁତି କରି 10ଟି ଅବତାରକୁ ସେ ପ୍ରାର୍ଥନା କରୁଛି, ଏ 10 ଅବତାରରୁ ଆଉ ଗୋଟିଏ ଅବତାର ମୁଁ ନେବାକୁ ପଡ଼ିବ। ସେ ଅବତାର ହେଉଛି କ'ଣ ନା ହନୁମାନଙ୍କର ଅବତାର ନେଲେ ରାମଙ୍କର ପାଇଁ, ରାମଙ୍କୁ ସାହାଯ୍ୟ କରିବା ପାଇଁ। ରାମ କାର୍ଯ୍ୟ ଲାଗି ତବ ଅବତାର। ସୁନ୍ଦରକାଣ୍ଡ ପୂର୍ବରୁ ଯେତେବେଳେ କିଷ୍କିନ୍ଧା କାଣ୍ଡ ଆପଣ ପଢ଼ିବେ, ସେଠାରେ ଜାମ୍ବବାନ କହୁଛନ୍ତି ଆପଣଙ୍କର ଅବତାର ନେଇଛନ୍ତି, ଯୋଉ ଅବତାର କ'ଣ ପାଇଁ ନା ରାମ କାଜ ଲାଗି ତବ ଅବତାରା, ରାମଙ୍କର କାର୍ଯ୍ୟ ପାଇଁ ଆପଣଙ୍କର ଅବତାର। ଏତିକି ଶୁଣିବା ମାତ୍ରକେ ଭୀଷଣ କାୟ ଶରୀରକୁ ଧାରଣ କରି ଲଙ୍କାଙ୍କୁ ଯିବା ପାଇଁ ଉଦ୍ବେଗ ହେଇଥିଲେ ଆଜ୍ଞା। ସେଥିପାଇଁ ଏକାଦଶ ରୁଦ୍ର ଅବତାର ଧାରଣ କଲେ। କହିଲେ 10ଟି ଅବତାରକୁ ଛାଡ଼ିଦିଅ, ସିଏ କେବଳ କ'ଣ କରିବ ନା ରାବଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ଯେଉଁ ଏକାଦଶର ଅବତାର ମୁଁ ନେବି ସେ ରାମଙ୍କୁ ସାହାଯ୍ୟ କରିବା ପାଇଁ। ଏକାଦଶ ଅବତାର ମହାପ୍ରଭୁ ଦେବଦେବ ମହାଦେବ ନେଇଥିଲେ ଏଇଥିପାଇଁ, କେବଳ ରଘୁନାଥଙ୍କୁ ଆଜ୍ଞା ସାହାଯ୍ୟ କରିବା ପାଇଁ। ଜନ୍ମରୁ ଆପଣମାନେ ଜାଣିଛନ୍ତି ଯେ କି କ'ଣ ହୋଇଛି, ଘଟଣା ଘଟିଛି କ'ଣ ଆପଣମାନେ ଜାଣିଛନ୍ତି। ହନୁମାନ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି ସେତେବେଳେ କ'ଣ କରିଛନ୍ତି ନା ଭୋକ ଲାଗିଛି, ସେତେବେଳେ ଲମ୍ଫ ପ୍ରଦାନ କରି କ'ଣ କରିଛନ୍ତି ନା କିପରି ଭାବରେ ଭୋଜନ କରିବେ ଆଜ୍ଞା। ଭୋଜନ କରିବା ପାଇଁ ଉଦ୍ବେଗ ହୋଇଛନ୍ତି। ଲାଲ ଫଳ ଭାବିକି କ'ଣ କରିଛନ୍ତି ନା ସୂର୍ଯ୍ୟଙ୍କୁ ଗିଳିବା ପାଇଁ ଯାଇଛନ୍ତି। କିପରି ଭାବରେ ଯାଇଛନ୍ତି ସମସ୍ତେ ଜାଣିବା ଦରକାର। କେତେ ଯୋଜନ ଯୋଜନ ବିସ୍ତୀର୍ଣ୍ଣ ସେ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଯିବାକୁ ପଡ଼ିଛି। କାହିଁକି ନା ଏ ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା କେତେ ତାହା ହନୁମାନ ଚାଳିଶାରେ ଆଜ୍ଞା ବ୍ୟକ୍ତ କରାଯାଇଛି। ହନୁମାନ ଚାଳିଶାରେ ତାହା ବ୍ୟକ୍ତ କରାଯାଇଛି କେତେ ଯୋଜନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ, କେତେ ଯୋଜନ ଇଏ ସତରେ ଆଜ୍ଞା, କେତେ କିଲୋମିଟର। କାହିଁକି ନା କୁହାଯାଇଛି କ'ଣ ନା ବିଭିନ୍ନ ପ୍ରକାରର କଥା ରହିଛି ଆଜ୍ଞା। ଯୋଗ ସହସ୍ର ଯୋଜନ ପରଭାନୁ ଲିଲ୍ୟ ତାହି ମଧୁର ଫଲ ଜାନୁ। ଯୋଗ କହିଲେ ଗୋଟିଏ ଯୁଗ କେତେ ବର୍ଷ ନା 12 ବର୍ଷ। ଯେତେବେଳେ 12 ବର୍ଷ ହେଉଛି ଗୋଟିଏ ଯୁଗ, 1200 ବର୍ଷ ବା 12 ବର୍ଷ ମଧ୍ୟ କୁହାଯାଇଥାଏ। 1200 ବର୍ଷ, 1200 ବର୍ଷ ଯୋଗ ସହସ୍ର, ତା ଦେହରେ ଆପଣ କ'ଣ କରିବେ? ସହସ୍ର ଅର୍ଥାତ୍ ହଜାରେ, ହଜାରେ ତା ଦେହରେ ଯୋଗ କରନ୍ତୁ। 12,000 ଇଣ୍ଟୁ 1000 କେତେ ହେଲା? ତା ସହିତ କୁହାଯାଇଛି ଯୋଗ ସହସ୍ର ଯୋଜନ, ଗୋଟିଏ ଯୋଜନ କେତେ ନା 8, 8, 12,000 ଇଣ୍ଟୁ 1000 ଇଣ୍ଟୁ 8। ଏ ସମ୍ପୂର୍ଣ୍ଣ ଭାବରେ ଆପଣ ଥରେ ଗୁଣି ଦିଅନ୍ତୁ। ଗୁଣିଦେଲେ ଯାହା ଫଳ ଆସିବ ତା ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। କାହିଁକି ନା ଏ ସମୁଦାୟ ଆପଣ ଦେଖିବେ 9 କୋଟି ଯେତେବେଳେ ହିସାବ କରିବେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ହନୁମାନ ଚାଳିଶାରେ କ'ଣ ନାହିଁ ଆଜ୍ଞା। ତାର ଗଣିତ ମାଧ୍ୟମରେ ଆପଣ ମଧ୍ୟ ଜାଣିପାରିବେ କିପରି ଭାବରେ ତାହା ବ୍ୟକ୍ତ କରାଯାଇଛି। ଠିକ୍ ଆପଣଙ୍କର ଗୁଣନର ଫଳ ଆପଣଙ୍କର ଆଗରେ ଯେତେବେଳେ ହେବ ଦେଖିବେ 9 କୋଟି 60 ଲକ୍ଷ ମାଇଲ, ତା ସହିତ ଗୋଟିଏ ମାଇଲ ଯେ କେତେ ନା 1.6 କିଲୋମିଟର, 1.6। ତା ସହିତ ଆପଣ ମଧ୍ୟ ଯୋଗ କର, ଗୁଣନ୍ତୁ 9 କୋଟି 60 ଲକ୍ଷ ଇଣ୍ଟୁ 1.6 କିଲୋମିଟର, ଗୋଟେ କିଲୋମିଟର ଗୋଟିଏ ଯେଉଁ ରହିଛି ମାଇଲ, ହିସାବ କଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ତାର ଯାହା ଫଳ ଆସିବ ଆଜ୍ଞା 15 କୋଟି 36 ଲକ୍ଷ କିଲୋମିଟର ଦୂରତା ଆମ ଏଇ ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା, ଯାହାକି ଯେତେବେଳେ ବୈଜ୍ଞାନିକମାନେ ଏ ବିଷୟରେ ଜାଣିନଥିଲେ, ବୈଜ୍ଞାନିକମାନଙ୍କର ଚିନ୍ତାରୁ ବାହାର, ସେ କଥାକୁ ଏଠାରେ ଭଲ ଭାବର ସହିତ ତୁଳସୀ ଦାସ ତାକୁ ଭାବପୂର୍ଣ୍ଣ ଭାବର ସହିତ ଲେଖିଦେଇଛନ୍ତି ଆଜ୍ଞା। ସେଥିପାଇଁ ଯୋଗ ସହସ୍ର ଯୋଜନ ପରଭାନୁ, ଯୋଗ ସହସ୍ର ଯୋଜନ ପରଭାନୁ, ଯେଉଁଠାରେ ସୂର୍ଯ୍ୟ ଦେବତା ବିରାଜମାନ କରିଛନ୍ତି, ଏ ପୃଥିବୀ ଠାରୁ ଦୂରତା ଆପଣ ନିଶ୍ଚିତ ଭାବରେ ଏକୁ ଯଦି ଏବେ ବୈଜ୍ଞାନିକମାନଙ୍କୁ ପଚାରିବେ, ବୈଜ୍ଞାନିକମାନେ ସେତିକି ହିସାବ ଦେବେ ଆଜ୍ଞା, ବେଶୀ ଆଉ ଆସିବ ନାହିଁ, ହିସାବର ଫଳ ସେତିକି ଆସିବ। ଏ ଅନୁସାରେ ଆପଣମାନେ ଶାସ୍ତ୍ରୀୟ ଧର୍ମଶାସ୍ତ୍ର ଏ ସମସ୍ତ ପ୍ରକାର ଶାସ୍ତ୍ରକୁ ସଦାସର୍ବଦା ମାନିବାକୁ ହୋଇଥାଏ ଆଜ୍ଞା। ଆମ ଶାସ୍ତ୍ରରେ କ'ଣ ନାହିଁ, ସମସ୍ତ ପ୍ରକାର ଅଛି ଆଜ୍ଞା। ବେଦାନ୍ତର ତତ୍ତ୍ୱ ରହିଛି, ତାକୁ ମଧ୍ୟ ଆପଣ ଜାଣିପାରିବେ। ତା ସହିତ ଏ ସମସ୍ତଙ୍କର ଦାର୍ଶନିକଙ୍କର ତତ୍ତ୍ୱ ରହିଛି, ସେ ସବୁ ପ୍ରକାର ଜାଣନ୍ତୁ। ବଡ଼ ବଡ଼ ଗଣିତର କଥା ମଧ୍ୟ ରହିଛି ଆମର ଶାସ୍ତ୍ର ମାଧ୍ୟମରେ, ତାକୁ ବୁଝିବା ଦରକାର। ଏଭଳି ଭାବରେ ହନୁମାନ ଚାଳିଶାରେ ଅନେକ ରହସ୍ୟ ଆଜ୍ଞା ରହିଛି। ହନୁମାନ ଚାଳିଶାରେ ଯାହା ରହସ୍ୟ ଅଛି ଆଉ କାହା ଦେହରେ ଆଜ୍ଞା ନାହିଁ। ଆଗରୁ ମଧ୍ୟ ଆପଣଙ୍କର ପାଖରେ ମୁଁ ଥରେ ଉପସ୍ଥାପନା ମଧ୍ୟ କରିଥିଲି ଯେ କି ହନୁମାନ ଚାଳିଶାରେ ହନୁମାନଙ୍କର ନାମ କେତୋଟି ଅଛି, ତାକୁ ଚାଳିଶା ବୋଲି କାହିଁକି କୁହାଯାଇଛି, କେତୋଟି ଅକ୍ଷର ସହିତ ସମ୍ପୂର୍ଣ୍ଣ ଭାବରେ ତା ପ୍ରସ୍ତୁତ ହୋଇଛି, ଆଉ ମହା ଦେଖି ରାମଙ୍କର ନାମ କେତୋଟି ରହିଛି, କେତୋଟି ଶବ୍ଦ ବ୍ୟବହାର ହେଇଛି। ଶବ୍ଦ କହିଲେ 418ଟି ଶବ୍ଦ ବ୍ୟବହାର କରାଯାଇଛି। ଯଦି ଆପଣ ଦେଖିବେ ହନୁମାନଙ୍କର ନାମ ତା ଭିତରେ କେତେ ଥର ଅଛି ନା 108 ଥର ହନୁମାନଙ୍କର ନାମ ରହିଛି ତା ଭିତରେ। ଆଉ କ'ଣ ରହିଛି ନା ସେଇଭଳି ଭାବର ସହିତ 10 ଥର ରାମଙ୍କର ନାମ ରହିଛି। ଗୋଟିଏ ରାମ ନାମ 1000 ବିଷ୍ଣୁ ସହସ୍ର ନାମ ସହିତ ସମାନ। ଆଉ କ'ଣ ତା ଭିତରେ ଆପଣ ଦେଖିବେ ଅକ୍ଷର ସଂଖ୍ୟା କୁହାଯାଇଛି 1041ଟି ଅକ୍ଷର ବ୍ୟବହାର କରାଯାଇଛି। ଆଉ କ'ଣ ଦେଖିବେ ନା ତାକୁ ଚାଳିଶା ମଧ୍ୟ କୁହାଯାଇଥାଏ। 40ଟି ଚୌପାଇ ରହିଛି ଆଜ୍ଞା ସ୍ୱତନ୍ତ୍ର ଭାବରେ, ସେଥିପାଇଁ ତାର ନାମ ହେଉଛି ଚାଳିଶା। ଏ ଭାବରେ ଅନେକ ରହସ୍ୟ ରହିଛି, ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର। ଆଉ ବୁଝିଗଲେ ଆମର ସନାତନ ଧର୍ମକୁ ନା ନିଶ୍ଚିତ ଭାବରେ ଆପଣମାନେ ଅନେକ ତଥ୍ୟ ତା ଭିତରେ ରହିଛି, ତତ୍ତ୍ୱ ରହିଛି। ସେଥିପାଇଁ ତ କୁହାଯାଇଛି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାଆନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଯେ ତତ୍ତ୍ୱକୁ ବୁଝି ଯାଇଛି ନା ତାର ସମସ୍ତ ପ୍ରକାରର ଭ୍ରାନ୍ତି ତୁଟି ଯାଇଥାଏ ଆଜ୍ଞା। ଆମେ ସମସ୍ତେ ସେଇ ତତ୍ତ୍ୱକୁ ବୁଝିବା ଦରକାର, ଆଉ ତତ୍ତ୍ୱକୁ ଥରେ ଭଲ ଭାବର ସହିତ ମନେ ପକେଇବା ଦରକାର। କାହିଁକି ନା ଏ ସମସ୍ତ ପ୍ରକାରର କଥା ତତ୍ତ୍ୱ, ଯେପରି ଭାବରେ ଏକାଦଶ ରୁଦ୍ର, କାହିଁକି ମହାପ୍ରଭୁ ଅବତାର ଗ୍ରହଣ କଲେ ଏକାଦଶ ରୁଦ୍ର? ସେ ଚାହିଁଥିଲେ ତ ସେ ଦେବଦେବ ମହାଦେବଙ୍କର ରୂପକୁ ନେଇକି ମଧ୍ୟ ରାମଙ୍କର ସେବା କରିପାରିଥାନ୍ତେ, ତାଙ୍କୁ ସାହାଯ୍ୟ କରିପାରିଥାନ୍ତେ। କାରଣ ଆପଣଙ୍କର ଆଗରେ ଉପସ୍ଥାପନା ନିଶ୍ଚିତ ଭାବରେ କରାଯାଇଛି, କାହିଁକିନା ଅନେକ ଶାସ୍ତ୍ରର ପ୍ରମାଣ ରହିଛି ଆଜ୍ଞା। ବାଲ୍ମୀକି ଶାସ୍ତ୍ରର ପ୍ରମାଣ ରହିଛି କିପରି ଭାବରେ ଦେବଦେବ ମହାଦେବଙ୍କର କଥା ମଧ୍ୟ ରହିଛି, ପ୍ରସଙ୍ଗ ଅନେକ ପ୍ରକାର ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁଙ୍କର ଭଳି ଦେବଦେବ ମହାଦେବଙ୍କର ଭଳି ଭକ୍ତ, ବିଷ୍ଣୁ ଭକ୍ତ ଆଜ୍ଞା ଏ ସଂସାରରେ ଆଉ ନାହାନ୍ତି। କୌଣସି ସ୍ଥାନରେ ମଧ୍ୟ ଆପଣମାନେ ପ୍ରାପ୍ତି ହେବେ ନାହିଁ। ସେଥିପାଇଁ ରାମ କାର୍ଯ୍ୟ, ରାମ ଦୁଆରେ ତୁମ ରଖବାରେ, ରାମ ଦୁଆରେ ସଦା ସର୍ବଦା ସେ ଥାନ୍ତି। ସଦା ସର୍ବଦା ରାମଙ୍କର କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ତାଙ୍କର ମଧ୍ୟ ସେଇଭଳି ଭାବର ସହିତ ଶ୍ରଦ୍ଧା ଥାଏ। ଶ୍ରଦ୍ଧାବାନ ଲଭତେ ଜ୍ଞାନ ଯେପରି ଭାବରେ, ସେଭଳି ଭାବରେ ହନୁମାନଙ୍କର ଶ୍ରଦ୍ଧା କେବଳ ରାମଙ୍କର କାର୍ଯ୍ୟ କରିବା ପାଇଁ। କାହିଁକି ନା ରାମ ନାମରେ ସେ ହେଉଛନ୍ତି ରସିଆ ଆଉ ପ୍ରଭୁ ମନ ବସିଆ ବୋଲି କୁହାଯାଇଛି। ରାମ ନାମକୁ ଉଚ୍ଚାରଣ କରି ତାଙ୍କର ଯଦି ପୂଜା କରନ୍ତି ନା, ସେ ବହୁତ ଆନନ୍ଦିତ ହୋଇଥାନ୍ତି। ତାଙ୍କର ନାମକୁ ଆପଣ ନ ଉଚ୍ଚାରଣ କଲେ ଚଳିବ, କିନ୍ତୁ ରାମ ନାମକୁ ଉଚ୍ଚାରଣ କରିବାକୁ ପଡ଼ିଥାଏ। ଗୋଟିଏ ଘଟଣା କଥା ଆପଣଙ୍କର ଆଗରେ ଉପସ୍ଥାପନା କରୁଛି, ଯାହାକି ଅନେକ କଥା ରହିଛି। କାଶୀର ନରେଶ ସଦାସର୍ବଦା ବିରାଜମାନ କରିଥାନ୍ତି। କାଶୀର ନରେଶ କହିଲେ ଯେ ଦିନେ ଯାଉଛନ୍ତି, ତାଙ୍କୁ ନାରଦ କହିଲେ, ଆପଣ ଯେତେବେଳେ ଯିବେ ସେତେବେଳେ କ'ଣ କରିବେ ନା, ଯେତେବେଳେ ବାଲ୍ମୀକି ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କର ରାମଙ୍କର ଗୁରୁଦେବଙ୍କୁ ଆପଣ ପ୍ରଣିପାତ କରିବେ ନାହିଁ, ବସିଯିବେ। ଏହା କହିଦେଲେ ନାରଦ। କହିସାରିଲା ପରେ ପରେ ସେ ମଧ୍ୟ ଚାଲିଗଲେ। କାଶୀର ନରେଶ ସେଇଆ ହିଁ କଲେ, ସମସ୍ତଙ୍କୁ ପ୍ରଣିପାତ କଲେ, କିନ୍ତୁ ଗୁରୁଦେବଙ୍କୁ ପ୍ରଣିପାତ କଲେ ନାହିଁ। ଗୁରୁଦେବ ଦେଖିଲେ ସମସ୍ତ ପ୍ରକାର ଇଏ କ'ଣ, ଆଉ ସେଠି କିଛି ନ କହି ମୁହଁଟିକୁ ସମ୍ପୂର୍ଣ୍ଣ ଭାବରେ ବିଚାର ଆପଣମାନେ ଜାଣିପାରୁଥିବେ, ମୁହଁଟିକୁ ଟିକେ ଶୁକେଇ ଦେଇ ସେଭଳି ଭାବରେ ଯେପରି ଭାବରେ ଅନ୍ୟମନସ୍କ ଥାନ୍ତି ସେଇଭଳି ଭାବରେ ପ୍ରତୀୟମାନ ହେଲେ। ସେତେବେଳେ ପୁନର୍ବାର ରାମଚନ୍ଦ୍ର ପଚାରିଲେ, କ'ଣ ଗୁରୁଦେବ ହେଇଛି? ସେତେବେଳେ ରାମଚନ୍ଦ୍ର କହିଛନ୍ତି ସମସ୍ତ ପ୍ରକାର କଥା କି କାଶୀଙ୍କର ନରେଶ ଏଇଭଳି ଭାବରେ ବ୍ୟବହାର କରିଛନ୍ତି। କାଶୀ ନରେଶଙ୍କର ମନରେ ଗର୍ବ ହୋଇଗଲାଣି। ରଘୁନାଥ କହିଲେ, ଯାହା ମନରେ ଗର୍ବ ହେଇଯାଇଛି, ମୋର ଗୁରୁଦେବଙ୍କୁ ଯଦି ସମ୍ମାନ ଦେଉନାହିଁ, ସେ କାଲି ସକାଳୁ ତାର ନିଶ୍ଚିତ ଭାବରେ ସିଏ ଆଉ ରହିବ ନାହିଁ, ତାର ମୁଣ୍ଡଟି ଆପଣଙ୍କର ପାଦ ତଳେ ପଡ଼ିଥିବ। ଇଏ ମୋ ପ୍ରତିଜ୍ଞା ଦେଇ ଏ ତିନୋଟି ଶରକୁ ରଖିଲି। ଏ କଥା ଯେତେବେଳେ ପ୍ରଘଟ ହେବାକୁ ଲାଗିଲା, କାଶୀଙ୍କର ନରେଶ ଥରହର, କିପରି ଭାବରେ ଜୀବନକୁ ବଞ୍ଚେଇବେ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା, କ'ଣ କରିବେ? ନାରଦଙ୍କର ପାଖକୁ ଦୌଡ଼ିଲେ। କୁଆଡ଼େ ଗଲ ଗୁରୁଦେବ, ମୋତେ ତ ବତେଇ ଦେଲ, ଦେଖିଲା ବେଳକୁ କୁଆଡ଼େ ଗଲ, ଏଥର ରକ୍ଷା କର, ରକ୍ଷା କର, ରକ୍ଷା କର। ନାରଦ ଦେଖିଲେ ଇଏ ସମସ୍ତ ପ୍ରକାର ଏଭଳି ଭାବରେ ଏତେ ବଡ଼ କଥା ହେଇଗଲାଣି, ରାମଙ୍କର ପ୍ରତିଜ୍ଞା ତ ସତ୍ୟ, କାହିଁକିନା କୁହାଯାଇଛି ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ରଘୁକୁଲ ରୀତି ସଦା ଚଲିଆଇ। ରଘୁକୁଲଙ୍କର ରୀତି ଆଜ୍ଞା ଚାଲି ଆସିଛି, ପ୍ରାଣ ଚାଲିଯିବ କିନ୍ତୁ ବଚନ ଯିବ ନାହିଁ। ସେଥିପାଇଁ ବଚନ ତ ଯିବ ନାହିଁ, କ'ଣ କରିବାକୁ ପଡ଼ିବ?
ନାରଦ ଚିନ୍ତା କଲେ, କ'ଣ କରିବା, କ'ଣ କରିବା? ଏ କେବଳ ବଞ୍ଚେଇ ପାରିବେ ଯଦି ହନୁମାନ ହିଁ ବଞ୍ଚେଇ ପାରିବେ। ଚାଲିଲେ ହନୁମାନଙ୍କୁ କହିଲେ ତ ଏଭଳି ଭାବରେ ହେବ ନାହିଁ, କାହିଁକିନା ହନୁମାନ ହେଉଛନ୍ତି ସଦାସର୍ବଦା ରାମଙ୍କର ସେବା ପୂଜାରେ ସଦାସର୍ବଦା ଲାଗିଥାନ୍ତି, ଆଉ ରାମଙ୍କର କଥାକୁ ସେ ଭଲ ଭାବରେ ଜାଣିଛନ୍ତି, ହେବ ନାହିଁ। ଚାଲନ୍ତୁ ଅଞ୍ଜନାଙ୍କର ପାଖକୁ ଯିବା, ଅଞ୍ଜନାଙ୍କର ପାଦ ଧରି କ୍ଷମା ମାଗି ତାଙ୍କୁ ସମସ୍ତ କଥା କହିବା, ଯେହେତୁ ମାତା ନିଶ୍ଚିତ ଭାବରେ ଆମ ଉପରେ କୃପା କରିବେ। ସେଥିପାଇଁ ନରେଶଙ୍କୁ ପଠେଇଦେଲେ। ପଛରେ ପଛରେ ନାରଦ ଗଲେ, ଅଞ୍ଜନା ମାତାଙ୍କର ପାଖରେ ପାଦ ଧରିକି କହିଲେ, ମୁଁ ଛାଡ଼ିବି ନାହିଁ, ମୋତେ ବଞ୍ଚାନ୍ତୁ, ମୋତେ ବଚାନ୍ତୁ, ମୋତେ ବଞ୍ଚେଇ ଦିଅନ୍ତୁ। ଏଇଭଳି ଭାବର ସହିତ ଯେତେବେଳେ ଉଚ୍ଚାରଣ କରି ଚାଲିଛନ୍ତି, ମୋତେ ବଞ୍ଚେଇ ଦିଅନ୍ତୁ, ମୋତେ ବଞ୍ଚେଇ ଦିଅନ୍ତୁ। ନା କ'ଣ ହେଇଛି, କ'ଣ ହେଇଛି? ନା ଆପଣ ଆଗେ କୁହନ୍ତୁ, ମୋତେ ଆପଣ ରକ୍ଷା କରିବେ। ହଉ, ମୁଁ କଥା ଦେଲି, ଆପଣଙ୍କର କିଛି କୌଣସି ପ୍ରକାର ଅନିଷ୍ଟ ହେବ ନାହିଁ। ଅଞ୍ଜନା କଥା ଦେଇ ସାରିଲା ପରେ ନାରଦ ଆସି ସମସ୍ତ ପ୍ରକାର କଥା କହିଲେ ଯେ କି ରଘୁନାଥ ଏଇଭଳି ଭାବରେ ଶପଥ ନେଇଯାଇଛନ୍ତି, ଗୁରୁଙ୍କୁ ଯେହେତୁ ଅପମାନିତ ଲାଗିଛି। ନା ମୁଁ ୟା ଦେହରେ କ'ଣ କରିପାରିବି? ନା ଆପଣ ବଚନ ଦେଇଛନ୍ତି, ପାଳନ କରିବାକୁ ପଡ଼ିବ। ହଉ, ଏ କଥାକୁ ଆପଣ ଯଦି ହନୁମାନଙ୍କୁ କୁହନ୍ତି, ହନୁମାନ ନିଶ୍ଚିତ ଭାବରେ କିଛି ନା କିଛି କରିପାରିବେ। କାହିଁକି ନା ମହାପ୍ରଭୁ ହନୁମାନ ସେ କ'ଣ କରନ୍ତି ନା ପ୍ରତ୍ୟେକ ଦିନ ରଘୁନାଥଙ୍କର ସେବା ସରି ସାରିଲା ପରେ ପରେ ମାଙ୍କର ସେବା କରିବାକୁ ଯାଆନ୍ତି। ଆଜ୍ଞା, ପିତା ମାତାଙ୍କର ସେବା କରିବା ହେଉଛି ପରମ ଧର୍ମ। ପିତାମାତାଙ୍କର ସେବା କରିବା ପାଇଁ ତତ୍କ୍ଷଣାତ ଭାବରେ ଅଞ୍ଜନାଙ୍କର ପାଖରେ ପହଞ୍ଚାନ୍ତି। ରାତିରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଅଞ୍ଜନା ମନ ଦୁଃଖରେ ବସିଛନ୍ତି। ପଚାରୁଛନ୍ତି ହନୁମାନ, କ'ଣ ହେଇଛି ମାତେ? ସେତେବେଳେ ଅଞ୍ଜନା କହୁଛନ୍ତି, ନା ଆପଣ କଥା ଦିଅନ୍ତୁ ଆଗେ, ମୋର କଥା ରକ୍ଷା କରିବେ। ନା ଆପଣ କହିବେ ମୁଁ ରକ୍ଷା କରିବି ନାହିଁ? ରକ୍ଷା କରିବି। ନା କାଶୀ ନରେଶ ଶରଣ ପଶିଥିଲେ, ମୁଁ ତାଙ୍କୁ କହିଲି ଯେ କି ତୁମର କିଛି ହେବ ନାହିଁ। ନା କାଶୀ ନରେଶଙ୍କୁ ଆପଣ କହିଦେଇଛନ୍ତି କିଛି ହେବ ନାହିଁ ବୋଲି? ରଘୁନାଥ ବା ସେପଟେ ତିନୋଟି ବାଣ ନେଇକି ବସିଛନ୍ତି, କାଲି ସକାଳ ହେଲେ ମୁଣ୍ଡ କାଟ କରି ତାଙ୍କର ପାଦ ତଳେ ପକେଇବେ ବୋଲି। ନା ମୋ ପାଖରେ ଶରଣ ପଶିଛି, ମୁଁ କଥା ଦେଇ ଦେଇଛି, ତୁ କିଛି କର। କହିଲେ ହଉ। ସେ କୁଆଡ଼େ ଗଲେ? ନା ସେ ସେଠି ଅଛନ୍ତି, ଲୁଚିକି ବସିଛନ୍ତି। ନା ତାଙ୍କୁ ଡାକନ୍ତୁ। ପ୍ରଭାତ ସମୟରେ ଯେତେବେଳେ ହୋଇବ ବ୍ରହ୍ମ ମୁହୂର୍ତ୍ତରୁ, କାହିଁକିନା ରଘୁନାଥ କହିଛନ୍ତି ନିଶ୍ଚିତ ଭାବରେ ଏହା ହିଁ ଘଟିବ। ସେ କ'ଣ କରିବ? ସରୋଜ କୂଳରେ ନଦୀ ସ୍ନାନ କରିସାରିଲା ପରେ ପରେ ମୁଁ ଯାହା କହିବି ସେ ସେୟା କରିବ। ଏହା କଥା ଦେବତାମାନେ ଅନେଇଛନ୍ତି ସମସ୍ତେ, କ'ଣ ଘଟଣା ହେବ। କାଶୀ ନରେଶ ସେଭଳି ଭାବରେ ତତ୍ପର, ନାରଦ କଳିଟୁକୁ ଲଗେଇ ଦେଇ ଚୁପଚାପ ବସିଯାଇଛନ୍ତି। କ'ଣ ହେବ, କ'ଣ ଘଟଣା ଘଟିବ? ସେତେବେଳେ ସେ କ'ଣ କଲେ ନା କାଶୀ ନରେଶ ଯେତେବେଳେ ସମସ୍ତ ପ୍ରକାର ନିତ୍ୟକର୍ମ ସରିଲା, ବ୍ରହ୍ମ ମୁହୂର୍ତ୍ତରୁ ରଘୁନାଥଙ୍କର ବାଣ ଛାଡ଼ିବା ପୂର୍ବରୁ କାଶୀ ନରେଶଙ୍କୁ କହିଲେ, ଆପଣ କ'ଣ କରନ୍ତୁ ନା କେବଳ ରାମ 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 ରାମ, ଶ୍ରୀରାମ ଶ୍ରୀରାମ ରାମ ରାମ, ଆପଣ ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଆପଣ ଭଜନ କରନ୍ତୁ, ରାମ ନାମକୁ କେବଳ ଭଜନ କରନ୍ତୁ। କହିଛନ୍ତି ମହାପ୍ରଭୁ ନିଜେ କହିଛନ୍ତି, ମୋ ଠାରୁ ପ୍ରିୟ ମଧ୍ୟ ମୋର ନାମ। ଯେତେବେଳେ ରଘୁନାଥ କ'ଣ କଲେ ନା ଯେକୁ ଶିର ସରକୁ ଯେତେବେଳେ ଛାଡ଼ିଛନ୍ତି, ମହାପ୍ରଭୁଙ୍କର ନାମକୁ ଯେତେବେଳେ ଭଜନ କରୁଛନ୍ତି କିଏ? କାଶୀ ନରେଶ, ତାଙ୍କ ଚତୁର୍ଦିଗରେ ଏକ କବଚ ଆକାର ହୋଇଯାଇଛି। ସେତେବେଳେ ରଘୁନାଥଙ୍କର ଯେତେବେଳେ ସରଟି ଆସିଲା, ତା ଭିତରକୁ ଭେଦ କଲାନି, ଚାଲିଗଲା। କହିଲେ ହଉ, ୟାଠାରୁ ବଡ଼ ଅସ୍ତ୍ରଟେ ଛାଡ଼ିବାକୁ ପଡ଼ିବ। ସେତେବେଳେ କ'ଣ କଲେ ନା ଆଉ ଗୋଟିଏ ଅସ୍ତ୍ର ବିପୁଳ ଭାବରେ ଏ ରାମ ନାମକୁ ଯେପରି ଭାବରେ କାଟିକି ପୁନର୍ବାର ତାଙ୍କ ପାଖକୁ ପହଞ୍ଚି ପାରିବ, ସେଭଳି ଭାବରେ ଅସ୍ତ୍ର ଡାକି ଆଣି ସେଭଳି ଭାବରେ ଅସ୍ତ୍ର ସନ୍ଧାନ କଲେ। ସେପଟେ ହନୁମାନ ବସିଥିଲେ, କହିଲେ ଇଏ ଆହୁରି ପାବାର ଅସ୍ତ୍ର, ଏଠି କ'ଣ କରିବାକୁ ପଡ଼ିବ? ତ ଏଇ ରାମ ନାମ ହବନି ନା ସୀତାରାମ ସୀତାରାମ ଭଜ। ତାଙ୍କ ସହିତ ସୀତାଙ୍କୁ ଯୋଡ଼ିଦେଲେ ଆଜ୍ଞା। କହିଲେ ସୀତାରାମ ସୀତାରାମ ଭଜ। ସୀତାରାମ ସୀତାରାମ ଯେତେବେଳେ ଭଜନ କଲେ, ଆହୁରି ମଧ୍ୟ ଶକ୍ତି ବଢ଼ିଗଲା। ଶକ୍ତି ବଢ଼ିଗଲା ଯେତେବେଳେ ସେ ସରଟିକୁ ଆସିଛି, ସରଟିକୁ ମଧ୍ୟ ସେଇଭଳି ଭାବରେ କିଛି ହେଲା ନାହିଁ, ସେ ସରଟି ମଧ୍ୟ ଚାଲିଗଲା। ଦେଖିଲେ ୟାର ପାବାର ବଢ଼ି ଚାଲିଛି, କିନ୍ତୁ ଏ ଶରର ମଧ୍ୟ, ତୀରର ଶରର ସମ୍ପୂର୍ଣ୍ଣ ଭାବରେ ଯେଉଁ ଯାଉଛି, ସେ କାମ କରୁନି ନା। ବିପୁଳ ୟାଠାରୁ ବଡ଼ ଅସ୍ତ୍ରଟେ ଆଣିବା। ସେ ବଡ଼ ଅସ୍ତ୍ରଟେ ଯେତେବେଳେ ସନ୍ଧାନ କରିବା ପାଇଁ ଆସିଛନ୍ତି, ସେତେବେଳେ କ'ଣ କଲେ ନା ସୀତାରାମ ଆଉ ହବନି, ଆଉ ଗୋଟେ ରାମ ନା ଆଉ ଗୋଟେ ନାମ ଯୋଡ଼ି ଦିଅ ନା ସୀତାରାମ ହନୁମାନ, ସୀତାରାମ ହନୁମାନ କହିଲେ। ସୀତାରାମ ହନୁମାନ ଏବେ ଏଥର ଭଜନ କର। ଏଇ କଥା ଯେତେବେଳେ ଭଜନ କରିଛନ୍ତି, ଏପଟେ ରାମ ନାମ ରାମଚନ୍ଦ୍ର ମଧ୍ୟ ଭାବୁଛନ୍ତି, କହିଲେ ଯଦି ନହବ ତାହେଲେ ମଧ୍ୟ ସମସ୍ୟା, ହେଲେ ମଧ୍ୟ ସମସ୍ୟା, କ'ଣ କରାଯିବ? ସମସ୍ୟାର ସମାଧାନ କିପରି ଭାବରେ ହେବ? ସମସ୍ୟାର ପୁଣି ସମାଧାନ ହେବା ଦରକାର ନା ନାହିଁ? ସମସ୍ୟାର ସମାଧାନ କରିବା ପାଇଁ ରାମ ନାମ ସେଭଳି ଭାବର ସହିତ ଉଚ୍ଚାରଣ କଲେ, ରାମ ନାମ ହଟିଗଲା, ତା ପାଇଁ ସେ ବଞ୍ଚିଗଲେ। ଏପଟେ କହୁଛନ୍ତି ନା ରାମ ନାମରେ କଳଙ୍କ ଲାଗିଯିବ, ନହେଲେ ପ୍ରଭୁଙ୍କର ନାମରେ କଳଙ୍କ ଲାଗିଯିବ, ପ୍ରଭୁ ପାରିଲେ ନାହିଁ। ସେତେବେଳେ କ'ଣ କରାଯିବ ନା ଯେପରି ଭାବରେ ଦୁଇ ପକ୍ଷରୁ ବଞ୍ଚି ପାରିବେ, ରାମ ନାମର ମଧ୍ୟ କଳଙ୍କ ଲାଗିବ ନାହିଁ କି ପ୍ରଭୁଙ୍କର ମଧ୍ୟ କଳଙ୍କ ଲାଗିବ ନାହିଁ। ସେତେବେଳେ କ'ଣ କରାଯିବ ନା ପ୍ରଭୁ ଆପଣ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ, ଆପଣ କ୍ରୋଧାନ୍ୱିତ ହେଲେ ଆପଣଙ୍କର କଥାରେ କଳଙ୍କ ଲାଗିଯିବ। ଆପଣ ଯଦି ତାକୁ ମଧ୍ୟ ମାରିଦିଅନ୍ତି ତାହେଲେ ମଧ୍ୟ ଆପଣଙ୍କର ଯଶ ସିନା ଉଡ଼ିବ, କିନ୍ତୁ ଆପଣଙ୍କ ପାଖରେ ଅପଯଶ ସମ୍ପୂର୍ଣ୍ଣ ଭାବରେ ଲାଗିଯିବ ଆପଣଙ୍କର ନାମରେ। ନା କ'ଣ କଲେ ହେବ ଏପଟେ ପଚାରୁଛନ୍ତି। ହନୁମାନ ସେଇ ସମୟରେ କହିଲେ ଗୁରୁଙ୍କର ପାଦ ତଳେ ଆପଣ ପଡ଼ିଯାଆନ୍ତୁ, ଗୁରୁ ଯଦି ହଁ କହିଦେବେ ଆଉ ରାମଚନ୍ଦ୍ରଙ୍କର କିଛି କହିବାର ନାହିଁ, ଗୁରୁ ହିଁ ଅଟକେଇ ପାରିବେ। ସେତେବେଳେ କାଶୀ ନରେଶ ପୁନର୍ବାର ଗୁରୁଙ୍କର ପାଦ ତଳେ ପଡ଼ିଗଲା ପରେ ପରେ ତାଙ୍କର ସବୁକିଛି ସମାଧାନ ହୋଇଗଲା। ପାଦ ତଳେ ପଡ଼ିବାର ଥିଲା ନା, ରାତି ପାଉଣୁ ଆପଣଙ୍କର ପାଦ ତଳେ ମୁଣ୍ଡ ରଖାଯିବ, ସେଇଭଳି ଭାବରେ ମୁଣ୍ଡ ମଧ୍ୟ ରଖାଗଲା। ସେଥିପାଇଁ ହନୁମାନଙ୍କର ବୁଦ୍ଧି ହେଉଛି ବିଚକ୍ଷଣ ବୁଦ୍ଧି ଆଜ୍ଞା। ସଦାସର୍ବଦା ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତଙ୍କୁ କୃପା କରିବା ପାଇଁ ସେ ଅନେକ ପ୍ରକାରର ଲୀଳା କରିଥାନ୍ତି। ସେଭଳି ଭାବର ସହିତ ଏଠାରେ ମଧ୍ୟ ବିରାଜମାନ କରି ସଦାସର୍ବଦା ସମସ୍ତ ଭକ୍ତଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି। ନିଜେ ମଧ୍ୟ ପଞ୍ଚମୁଖୀ ହନୁମାନ ହୋଇ ବିରାଜମାନ କରିଛନ୍ତି, ଏଠାରେ ଫତେ ହନୁମାନ ହୋଇ ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ନିଜେ ମଧ୍ୟ ଦରିଆ ହନୁମାନ ହେଇ ମଧ୍ୟ ନିଜେ ସମୁଦ୍ରକୁ ମଧ୍ୟ ରକ୍ଷା କରୁଛନ୍ତି। ଏଠି ସମୁଦ୍ର ଯେପରି ଭାବରେ କୂଳ ଲଙ୍ଘନ ନ କରୁ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରିଛନ୍ତି। ସମସ୍ତ ପ୍ରକାରର ପ୍ରଚେଷ୍ଟା ଆଜ୍ଞା, ହନୁମାନ ଅଛନ୍ତି ବୋଲି ଇଏ କ୍ଷେତ୍ର ଅଛି ଆଜ୍ଞା। ଏକାଦଶ ରୁଦ୍ରଙ୍କର କଥା, ଅନେକ ପ୍ରକାରର କଥା ରହିଛି ଆଜ୍ଞା। ଦେବଦେବ ମହାଦେବ ନିଜେ ସାଜିଛନ୍ତି ଆଜ୍ଞା ହନୁମାନଙ୍କର ରୂପ, ଯେ କି ସଦା ସର୍ବଦା ଯେପରି ଭାବରେ ଭଜନ କରିପାରିବେ, ଯେପରି ଭାବରେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ସେ ଲୀଳାକୁ ଯେପରି ଭାବର ସହିତ ଦେଖିପାରିବେ, ସେଥିପାଇଁ ମଧ୍ୟ ସଦାସର୍ବଦା ଅଛନ୍ତି ଆଜ୍ଞା। କେଉଁଠାରେ ନା ବଲ୍ଲଭ ଯେଉଁ ଅଛନ୍ତି ଜଗନ୍ନାଥ ବଲ୍ଲଭ ମଠ, ସେଠାରେ ମଧ୍ୟ ଲୀଳା ଦେଖିବା ପାଇଁ ମଧ୍ୟ ବିରାଜମାନ କରିଛନ୍ତି। ଏଭଳି ଭାବରେ ଅଷ୍ଟଶମ୍ଭୁ ଅଷ୍ଟଶକ୍ତି ଯେପରି ଭାବରେ ସେଭଳି ଭାବରେ ଆଠଟି ସ୍ଥାନରେ ମଧ୍ୟ ସେଭଳି ଭାବରେ ହନୁମାନ ବଜରଙ୍ଗ ବାଲି ଏଠାରେ ମଧ୍ୟ ବିରାଜମାନ କରିଛନ୍ତି ଆଜ୍ଞା। ସଦାସର୍ବଦା ତାଙ୍କୁ ଚିନ୍ତନ କରିଦେଲେ ସମସ୍ତ ପ୍ରକାରର ଭକ୍ତି ଜାଗ୍ରତ ହୋଇଯାଇଥାଏ ଆଜ୍ଞା। କାହିଁକିନା ଯେତେ ଚିରଞ୍ଜୀବୀ ଅଛନ୍ତି ତାଙ୍କ ଭିତରୁ ପ୍ରଥମ ହନୁମାନ ମଧ୍ୟ ଅଛନ୍ତି ଆଜ୍ଞା। କାହିଁକି ନା ଯେତେ ପ୍ରକାରର କଥା ଅଛି ହନୁମାନଙ୍କର କଥାକୁ ଚିନ୍ତନ କରିଦେଲେ ଏଇଭଳି ଭାବରେ ସଂସାରରେ କେହି ଭକ୍ତ ନାହାନ୍ତି ଯେ ସଦାସର୍ବଦା ରାମ ନାମ ଆଉ ରାମ କଥାରେ ଯାହାଙ୍କର ରସି ଅଛି। କାହିଁକିନା ଯେତେବେଳେ ସମସ୍ତେ ଗଲେ ଅଯୋଧ୍ୟା ଧାମରୁ, ଯେତେବେଳେ ସାଧାରଣ ତୃଣଟିଏ ମଧ୍ୟ ଅର୍ଥାତ୍ ଘାସ ବୃକ୍ଷଟିଏ ମଧ୍ୟ ସିଏ ମଧ୍ୟ ବୈକୁଣ୍ଠ ଗମନ କଲେ, କିନ୍ତୁ ଛାଡ଼ି ଦେଇଗଲେ ଚାରି ଜଣଙ୍କୁ ଆଜ୍ଞା। ତା ଭିତରୁ ହନୁମାନ ମଧ୍ୟ ରହିଗଲେ, ତା ଭିତରେ ମଧ୍ୟ ରାବଣଙ୍କର ଭାଇ ବିଭୀଷଣ ରହିଗଲେ, ଜାମ୍ବବାନ ମଧ୍ୟ ରହିଗଲେ। ଏଭଳି ଭାବର ସହିତ ଇଏ ଯେଉଁ ସମସ୍ତେ ରହିଯିବାର କାରଣ ହେଉଛି, ପଚାରିଲେ ହନୁମାନ ଆପଣ ଯିବେ ନାହିଁ ନା କୁଆଡ଼େ?
ନା ବୈକୁଣ୍ଠକୁ ଯିବା ନାହିଁ? ଚାଲ, ଏଠାରେ ଲୀଳା ସରିଗଲା, ବୈକୁଣ୍ଠକୁ ଯିବା, ସମସ୍ତେ ଗଲେଣି, ଆପଣ ଯିବେନି? ନା, ଆପଣଙ୍କର କଥା ମାନିବି ଯେ ବୈକୁଣ୍ଠକୁ ଯିବି, କିନ୍ତୁ ବୈକୁଣ୍ଠରେ କେତେଟା ବେଳୁ କେତେଟା ପର୍ଯ୍ୟନ୍ତ ଆପଣଙ୍କର କଥା ଶୁଣିବାକୁ ମିଳିବ, ସେ ସମୟଟିଏ ମୋତେ ବତାନ୍ତୁ। ନା, ସେଠାରେ କଥା ନାହିଁ। ସେଠାରେ ତ ମୁଁ ଅଛି, ଆଉ କଥା କ'ଣ? ନା, ଆପଣ ଥିଲେ କ'ଣ ହବ, ଆପଣ ଏଠାରେ ଥିଲେ, କିନ୍ତୁ ଆପଣଙ୍କର କଥା ଯେଉଁଠି ଚାଲୁଥାଏ ମୁଁ ସେଇଠି ସଦାବେଳେ ଥାଏ। ଆପଣଙ୍କୁ ମୁଁ ଛାଡ଼ିପାରେ, କିନ୍ତୁ ଆପଣଙ୍କର କଥାକୁ ଛାଡ଼ିପାରିବି ନାହିଁ। ସେଥିପାଇଁ ଏ ମର୍ତ୍ତ୍ୟଭୂମିରେ ମୋତେ ଛାଡ଼ି ଦିଅନ୍ତୁ। ସେଥିପାଇଁ ଅଜର ଅମର ଗୁଣ ନିଧି ସୁତ ହଉ ବୋଲି ତା ପୂର୍ବରୁ ବର ପାଇ ପ୍ରାପ୍ତି ହୋଇଯାଇଥିଲେ ଆଜ୍ଞା। ଅମରତ୍ୱ ପ୍ରାପ୍ତି ହୋଇଛନ୍ତି, ଅଜର ଅମର। ଇଏ କ'ଣ ପାଇଁ? କେବଳ ରଘୁନାଥ। ସେଥିପାଇଁ ତ ଯେତେବେଳେ ରାମଙ୍କର କଥା ହଉ, କୃଷ୍ଣଙ୍କର କଥା ହଉ, ଯେକୌଣସି କଥା ହଉ, ପ୍ରଥମେ ହନୁମାନଙ୍କୁ ବିରାଜମାନ କରାଯାଇଥାଏ। ଆଇଏ ପଧାରିଏ କଥା ଶୁନୁ ମତିହାରୀ। କଥା ଶୁଣିବା ପାଇଁ ତାଙ୍କୁ ମଧ୍ୟ ସଦାସର୍ବଦା ଡକାଯାଇଥାଏ, ଆଉ କଥା ମଧ୍ୟ ଶୁଣିଥାନ୍ତି, ହନୁମାନ ମଧ୍ୟ ରହିଥାନ୍ତି ଆଜ୍ଞା। ତୁଳସୀ ଦାସଙ୍କର ପ୍ରସଙ୍ଗରେ ମଧ୍ୟ କୁହାଯାଇଛି ଆଜ୍ଞା। ତୁଳସୀ ଦାସ ପ୍ରସଙ୍ଗରେ ଅପୂର୍ବ ଭାବର ସହିତ ବିନୟ ପତ୍ରିକାରେ ଲେଖିଛନ୍ତି ଆଜ୍ଞା। ସବୁବେଳେ ସେ ଚିନ୍ତା କରନ୍ତି ଯେ କି ଏଇ କଥା ତ ମୁଁ ଅନେକ ଥର ପଠନ କରିଛି, ହନୁମାନ ସମସ୍ତ ପ୍ରକାର ସତ୍ସଙ୍ଗରେ ଯୋଗ ଦିଅନ୍ତି, ଏ କଥା କ'ଣ ସତ୍ୟ? ଏଭଳି ଭାବରେ ଅନେକ ଥର ଚିନ୍ତା କଲେ। ସେ ପ୍ରତ୍ୟେକ ଦିନ ଯେଉଁ ସନ୍ଧ୍ୟା କରନ୍ତି, ବ୍ରାହ୍ମଣ ଯେହେତୁ କୁହାଯାଇଛି ତ୍ରିକାଳ ସନ୍ଧ୍ୟା। ସନ୍ଧ୍ୟା ଆମେ କହିଲେ ଧୂପ ଦବା, ଦୀପ ଦବା ବୋଲି ଜାଣିଥାନ୍ତି, କିନ୍ତୁ ବ୍ରାହ୍ମଣ ହିଁ ଜାଣିପାରନ୍ତି ଯିଏ ନିତ୍ୟକର୍ମ କରୁଛନ୍ତି ସେ ସନ୍ଧ୍ୟା କ'ଣ। ସନ୍ଧ୍ୟା, ତର୍ପଣ, ଗାୟତ୍ରୀଙ୍କର ଉପାସନା ବିନା ବ୍ରାହ୍ମଣ ଚାଣ୍ଡାଳ ସହିତ ସମାନ ଆଜ୍ଞା। ସେଥିପାଇଁ ଯେତେବେଳେ ପ୍ରାତ ସନ୍ଧ୍ୟା କରିସାରନ୍ତି, ସେତେବେଳେ କ'ଣ କରନ୍ତି? ଅବଶିଷ୍ଟାଂଶ ଜଳକୁ ଗୋଟିଏ ବୃକ୍ଷ ମୂଳରେ ଢାଳି ଦିଅନ୍ତି। ସେ ବୃକ୍ଷରେ ଗୋଟିଏ ପ୍ରେତବାସ କରୁଥିଲା। ଯେତେବେଳେ ତୁଳସୀ ଦାସ କ'ଣ କରିଛନ୍ତି, ଏ ବୃକ୍ଷ ତଳେ ସେଇ ବୃକ୍ଷ ଢାଳି ଦିଅନ୍ତି ସେଇ ଜଳକୁ। ସେ ଜଳ ପାଇବା ଦ୍ୱାରା ସେ ଭୂତ ମଧ୍ୟ, ପ୍ରେତ ମଧ୍ୟ କ'ଣ ହେଲା? ମୋକ୍ଷ ପ୍ରାପ୍ତି ହେଇଗଲା। ଯେତେବେଳେ ମୋକ୍ଷ ପ୍ରାପ୍ତି ହେଇଯାଉଛି, ସେତେବେଳେ କହୁଛି, ଅନେକ ଦିନ ହେଲାଣି ମୁଁ ପ୍ରେତ ଯୋନି ଜନ୍ମ ପାଇ ଏଠାରେ ମୁଁ ଘୁରି ବୁଲୁଥିଲି, ଆଜି ମୋତେ ଉଦ୍ଧାର କରିଦେଇଛ। ନା, ମୁଁ ଉଦ୍ଧାର କ'ଣ କଲି? ନା, ତ ଆପଣଙ୍କର ସେ ସନ୍ଧ୍ୟା ଜଳ ଦ୍ୱାରା ମୁଁ ଉଦ୍ଧାର ହୋଇଯାଇଛି, ଆଉ ଆପଣଙ୍କୁ ମୁଁ କିଛି ଉପକାର କରିବା ପାଇଁ ଚାହୁଁଛି। କ'ଣ ଆପଣ ଚାହୁଁଛନ୍ତି କୁହନ୍ତୁ, ମୁଁ ତାହା କରିବି। ନା, ଆପଣ ଯେହେତୁ ପ୍ରେତ ଭୂତ, ଆପଣ ଖାଲି କୁହନ୍ତୁ, ହନୁମାନ ମୋର ସତ୍ସଙ୍ଗକୁ ଆସନ୍ତି ନା ନାହିଁ? କହିଲେ, ହଁ ଆସନ୍ତି, ମୁଁ ବହୁତ ଥର ଦେଖିଛି। ପ୍ରେତଟିଏ କହୁଛି, ଆମେ ସିନା ଦେଖିପାରନ୍ତି ନାହିଁ ଆଜ୍ଞା, ଆମ ଚତୁଃପାର୍ଶ୍ୱରେ କ'ଣ ଅଛି, କିନ୍ତୁ ଦେବତାମାନେ ଦେଖିପାରନ୍ତି, ଆମର ପିତୃପୁରୁଷମାନେ ଦେଖିପାରନ୍ତି, ଆଉ ତା ସହିତ ପ୍ରେତ ଯୋନିରେ ଜନ୍ମ ହୋଇଥିବା ସେମାନେ ଦେଖିପାରନ୍ତି। କହିଲେ, ପ୍ରତ୍ୟେକ ଦିନ ଆସନ୍ତି ହନୁମାନ, ଆଉ ସବା ଅନ୍ତିମ ସମୟରେ ବସନ୍ତି, ଆଉ ସବୁଠାରୁ ଆଗରୁ ଉଠିଯାଆନ୍ତି। ଏଭଳି ଭାବର ସହିତ କଥା ଯେତେବେଳେ ଶୁଣିଲେ, ନା ଦେଖିବାକୁ କିପରି ଭାବରେ? ନା ଛିଣ୍ଡା ପିନ୍ଧିଥିବେ ଆଉ ପୁରା ଦେଖାଯାଉଥିବେ ଯେପରି ଭାବରେ ଅନେକ ଉଚ୍ଚତା ବିଶିଷ୍ଟ, ଆଉ ସମସ୍ତଙ୍କ ଠାରୁ ମଧ୍ୟ ଅଲଗା ଦେଖାଯାଉଥିବେ। ସେତେବେଳେ ତୁଳସୀ ଦାସ ବୁଝି ନେଇଗଲେ, ହଁ ତାହେଲେ ଦେଖିବା ସତ୍ସଙ୍ଗ କରୁଥାନ୍ତି। ଥରେ ଲକ୍ଷ୍ୟ କଲେ, ସେଇଭଳି ଭାବର କଥା, ଦୂରରେ ଆସି ବସୁଛନ୍ତି, ପୁନର୍ବାର ଚାଲି ଯାଉଛନ୍ତି କଥା ସରିବା ପୂର୍ବରୁ। ଏଭଳି ଭାବରେ ଅନୁଧ୍ୟାନ କରି କରି ଦିନେ କଥାରୁ ଉଠିଯିବା ପୂର୍ବରୁ କଥା ଛାଡ଼ିଦେଇ ଚାଲିଗଲେ କେଉଁଠାକୁ? ନା ହନୁମାନଙ୍କର ପଛରେ ଧାଇଁବାକୁ ଲାଗିଲେ। ହନୁମାନଙ୍କର ପଛରେ ଯେତେବେଳେ ଧାଇଁଛନ୍ତି, ହନୁମାନ ଆଉ କୁଆଡ଼େ ଯିବେ? ରାମ ନାମକୁ ଜପି ଜପି ଯାଉଛନ୍ତି ତୁଳସୀ ଦାସ। ଦର୍ଶନ ହୋଇଗଲା। ନା ଦର୍ଶନ ତ କରିଦେଲେ, ମୋର କଥା ତ ଆପଣ ଶୁଣନ୍ତି, କେମିତି ଲାଗେ? ନା କଥା ବହୁତ ଲାଗେ। ନା ଦକ୍ଷିଣା ଦେବାକୁ ପଡ଼ିବ ଆପଣଙ୍କୁ, ଖାଲି କଥା ଶୁଣିଲେ ହେବ ନାହିଁ, ଦକ୍ଷିଣା ମଧ୍ୟ ଦେବାକୁ ପଡ଼ିବ। ନା ଦକ୍ଷିଣା କ'ଣ ମୁଁ ଦେବି? ନା ଦକ୍ଷିଣା ଏଇଆ ଯେ କି ମୋତେ ରଘୁନାଥଙ୍କର ସହିତ ଆପଣ ଭେଟ କରେଇଦେବେ। ନା ରଘୁନାଥଙ୍କର ସହିତ ଭେଟ କରେଇଦେବି? ରଘୁନାଥ ବା ପ୍ରତ୍ୟେକ ଦିନ ଆପଣଙ୍କର ପାଖକୁ ଆସୁଛନ୍ତି। ନା ମୁଁ କାହିଁ ଜାଣିପାରୁନାହିଁ? କହିଲେ ହଉ ମୁଁ ଜଣେଇଦେବି। କହିଲେ ଆପଣଙ୍କ ଯେତେବେଳେ ଘାଟରେ ବସିକି ତିଳକ ଲଗାଉଛନ୍ତି, ସେତେବେଳେ ରଘୁନାଥ ଆପଣଙ୍କ ଠାରୁ ଚନ୍ଦନ ଆଜ୍ଞା ଲଗେଇକି ନେଇକି ଯାଉଛନ୍ତି, ଚନ୍ଦନ ଲଗେଇକି ଯାଉଛନ୍ତି। ନା ମୁଁ ଜାଣିପାରୁନି। ନା ଛୋଟ ବାଳକ ବେଶରେ ସେ ଆସୁଛନ୍ତି, ମୁଁ ଆପଣଙ୍କୁ ଜଣେଇଦେବି। ସେତେବେଳେ ଶୁଆଟିଏ ହୋଇ ରହିଛନ୍ତି। ସେତେବେଳେ ଶୁଆଟି କହିବାକୁ ଆରମ୍ଭ କରୁଛି, ଆପଣ ଯାହାକୁ ତିଳକ ଲଗାଉଛନ୍ତି ସେ ଆଉ କେହି ନୁହଁ, ସେ ହେଉଛନ୍ତି ରଘୁନାଥ। ସେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରି ରଘୁନାଥଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହୋଇଥିଲେ ତୁଳସୀ ଦାସ ଆଜ୍ଞା। ସେଥିପାଇଁ ହନୁମାନ ଚାହିଁଲେ ଆଜ୍ଞା ଆମକୁ ମଧ୍ୟ ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କର ସହିତ ମିଳନ କରେଇଦେବେ। ସେ ରଘୁନାଥ ହନୁମାନ ଚାହିଁଲେ ସେ ରଘୁନାଥଙ୍କର ସହିତ ମିଳନ କରେଇଦେବେ। ସେଥିପାଇଁ ହନୁମାନଙ୍କୁ ଆଜ୍ଞା ସଦାସର୍ବଦା ଭଜନ କରିବା ଦରକାର। ଆଉ ହନୁମାନଙ୍କର ପ୍ରିୟ ହେଉଛି କ'ଣ ନା ତାଙ୍କର ରାମ ନାମ। ରାମ ନାମକୁ କେବଳ ଆପଣ ଯଦି ଉଚ୍ଚାରଣ କରନ୍ତି ନା, ରଘୁନାଥ ପ୍ରୀତ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ପ୍ରୀତ ହେଇଯିବେ ପ୍ରଥମେ କିଏ? ପ୍ରଥମେ ପ୍ରୀତ ହେଇଯିବେ ଆଜ୍ଞା ହନୁମାନ। ହନୁମାନ ପ୍ରୀତ ହେଲେ ରଘୁନାଥଙ୍କୁ ପାଇବାର କିଛି ଅସୁବିଧା ରହିବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ରାମ ନାମକୁ ସଦାସର୍ବଦା ଉଚ୍ଚାରଣ କରିବା ଦରକାର। ଆଉ ରାମ ନାମକୁ ଯିଏ ଉଚ୍ଚାରଣ କରିଛନ୍ତି ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି ହେଇଛନ୍ତି। ଆମେ ମଧ୍ୟ ସେଇଭଳି ଭାବର ସହିତ ରଘୁନାଥଙ୍କର କୀର୍ତ୍ତି, ରଘୁନାଥଙ୍କର ସ୍ତୁତି, ରଘୁନାଥଙ୍କର ପ୍ରୀତି ନିଶ୍ଚିତ ଭାବରେ କରିବା ଦରକାର। ତାଙ୍କୁ ପ୍ରୀତି କରିଦେଲେ ସବୁକିଛି ସମ୍ପ୍ରୀତି ଆସିଯିବ ଆଜ୍ଞା, ଆଉ କିଛି ଦରକାର ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ସେ ଆଶୀର୍ବାଦ ପ୍ରାପ୍ତି ହେବା ପାଇଁ ଆମକୁ ଯେତେବେଳେ ଆପଣ ପ୍ରାପ୍ତି ସମୟ ପାଉଛନ୍ତି ସେ ରାମଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ଆଉ ରାମ ନାମରେ ଏଭଳି ଭାବରେ ଶ୍ରଦ୍ଧା ରଖନ୍ତୁ। ଖାଲି ଭଜନ ସହିତ ଶ୍ରବଣ ମଧ୍ୟ କରିବା ଦରକାର। କାହିଁକିନା ସମସ୍ତେ ଯିଏ ମଧ୍ୟ ଆପଣମାନେ ଜାଣିଥିବେ, ସେ ରାମ ନାମରେ ହିଁ ସବୁ ଆଜ୍ଞା ରହିଛି ଆଜ୍ଞା ସବୁ କିଛି କଥା। ସେଥିପାଇଁ ଅନେକ କଥା ସ୍ୱତନ୍ତ୍ର ଭାବରେ ରହିଛି। ଏଭଳି ଭାବର ସହିତ ଆପଣମାନେ ମନ୍ଦିରକୁ ମଧ୍ୟ ଦେଖୁଛନ୍ତି। ମନ୍ଦିର ଚୂଡ଼ାରେ ମଧ୍ୟ ହନୁମାନ ରହିଛନ୍ତି, ଯେ କି ଫତେ ହନୁମାନ ରୂପରେ ଯେପରି ଭାବରେ ପୂର୍ବଦ୍ୱାରରେ ସେଭଳି ଭାବରେ ପୂର୍ବକୁ ଅନେଇ ଲଙ୍କାପୁଡ଼ି ହନୁମାନ ମଧ୍ୟ କୁହାଯାଇଥାଏ। ତା ସହିତ ଫତେ ଯେପରି ଭାବରେ କୁହାଯାଇଛି, ପତିତ ପାବନ ବାନାକୁ ଯେହେତୁ ରକ୍ଷା କରିବା ପାଇଁ ବିରାଜମାନ କରୁଛନ୍ତି, ସେଥିପାଇଁ କପିଧ୍ୱଜ ହନୁମାନ ମଧ୍ୟ ତାଙ୍କୁ କୁହାଯାଇଥାଏ। ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି। ଆପଣ ନାଲି ରଙ୍ଗର ବାନାଟିଏ ଉଡ଼ୁଛି ନୀଳଚକ୍ର ଉପରେ, ତାକୁ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ତା ସହିତ ଆନନ୍ଦ ବଜାରର ଦର୍ଶନ କେତେବେଳେ କେମିତି କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଏ ଭବ୍ୟ ମନ୍ଦିରକୁ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ସିଂହଦ୍ୱାର ଠାରୁ ଆରମ୍ଭ କରି କୁର୍ମ ବେଢ଼ା, ତା ସହିତ ମହାପ୍ରଭୁଙ୍କର ଭୋଗ ମଣ୍ଡପ, ଜଗମୋହନ, ନାଟ ମଣ୍ଡପ, ମହାପ୍ରଭୁଙ୍କର ସେଇ ଗମ୍ଭୀରାର ଭିତର ମୁଖ୍ୟ ଦେଉଳକୁ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ଭକ୍ତଟିଏ ଚିନ୍ତା କରିଥାଏ, ମହାପ୍ରଭୁ ଆପଣଙ୍କର ସେ ବଡ଼ ଦାଣ୍ଡରେ ପହଞ୍ଚିବି, କ'ଣ କରିବା ପାଇଁ? ଆପଣଙ୍କର ରେଣୁକୁ ଟିକେ ସଦାସର୍ବଦା ଏ ମସ୍ତକରେ ଧାରଣ କରିବି। ସେଥିପାଇଁ ତ ଭକ୍ତଟିଏ ଗାଇ ଉଠେ, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ସାଧୁଙ୍କର ସେବା କରିବା ପାଇଁ, ଛତା ତଳରେ ଦଣ୍ଡେ ରହିବା ପାଇଁ ଭକ୍ତଟିଏ ଇଚ୍ଛା କରିଥାଏ ଆଜ୍ଞା, ସେ ଇଚ୍ଛାକୁ ଚରିତାର୍ଥ କରିଦିଅନ୍ତି ମହାପ୍ରଭୁ ଆଜ୍ଞା। ସଦା ସର୍ବଦା ଆପଣମାନଙ୍କର ସେ ଇଚ୍ଛା ରହିବା ଦରକାର, ଶ୍ରୀକ୍ଷେତ୍ରକୁ ଯିବି, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ସ୍ପର୍ଶ। କାହିଁକିନା ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ ମହାପ୍ରଭୁଙ୍କର ସ୍ପର୍ଶର ଆନନ୍ଦତା ପ୍ରାପ୍ତି ହୋଇଥାଏ ଆଜ୍ଞା। କୁହାଯାଇଛି, ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖ। ଯେଉଁ ଆଲିଙ୍ଗନର ସୁଖ ମହାପ୍ରଭୁ ଯେତେବେଳେ ପ୍ରଦାନ କରିଥିଲେ ସମସ୍ତ ଗୋପୀମାନଙ୍କୁ, ଏଠାରେ ମହାପ୍ରଭୁ ସେଇଭଳି ଭାବର ସହିତ ଆନନ୍ଦ ପ୍ରଦାନ କରୁଛନ୍ତି ଆଜ୍ଞା। ରସାନନ୍ଦ ରାଧା ସରସ ବପୁରା ଆଲିଙ୍ଗନ ସୁଖ, ଆଲିଙ୍ଗନର ସୁଖ ମଧ୍ୟ ପ୍ରଦାନ କରୁଛନ୍ତି। କିପରି ଭାବରେ ନା ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ମାତ୍ରକେ ସେ ସୁଖକୁ ମହାପ୍ରଭୁ ପ୍ରଦାନ କରୁଛନ୍ତି। ଏଠାରେ ଆମେ ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ଆସିବା, ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭକୁ ନିଶ୍ଚିତ ଭାବରେ ଆଲିଙ୍ଗନ କରିବା। କାହିଁକିନା କୁହାଯାଇଛି, କୋଟିଏ ଭିତରେ ଗୋଟିଏ ଦେବତା, କୋଟିଏ ଭିତରେ ଗୋଟିଏ ଦେବତା ସମସ୍ତେ କୁହନ୍ତି, ଗୋଟିଏ ଦେବତା ସମସ୍ତେ କୁହନ୍ତି ଆଜ୍ଞା ମୁଣ୍ଡିଆ ପକା। କୋଟିଏ ଭିତରେ ଗୋଟିଏ ଦେବତା ଯିଏ କହେ ମୋତେ କୁଣ୍ଢେଇ ପକା, ଯିଏ ସମ୍ପୂର୍ଣ୍ଣ ଭାବରେ ଆଲିଙ୍ଗନ କରିବା ପାଇଁ, ଆଲିଙ୍ଗନ କରିବା ପାଇଁ ମଧ୍ୟ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁ ସଦାସର୍ବଦା ଏଭଳି ଭାବର ସହିତ ବିରାଜମାନ କରିଛନ୍ତି। କିପରି ଭାବରେ ନା ନୟନ ଦ୍ୱାରା ସବୁକିଛି କହିଥାନ୍ତି ଆଜ୍ଞା। ଆପଣ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଚିନ୍ତା କରି ନୟନରେ ନୟନ ମିଶେଇ ଦେଇ ଯଦି ଯେଉଁଠି ଥାଇ ମଧ୍ୟ ଆପଣ ଚିନ୍ତା କଲେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଆସନ୍ତୁ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ସହିତ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅଛନ୍ତି ଏହା ଚିନ୍ତା କରି ଆଉ ମହାପ୍ରଭୁଙ୍କର ସେଇ ସିଂହ ଦ୍ୱାର ଭିତରେ ପ୍ରବେଶ କରି ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସେଇ ଭାବର ସହିତ ଦର୍ଶନର ଅଭିଳାଷ ରଖି ମହାପ୍ରଭୁଙ୍କୁ ମନ ମଧ୍ୟରେ ଚିନ୍ତା କରିବା ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା, ତା ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।